ପରିକ୍ରମା ପ୍ରକଳ୍ପ ପରିଦର୍ଶନରେ ଆସିଥିବା ବେଳେ ସମଙ୍ଗ ବସ୍ ପାର୍କିଂ ସ୍ଥଳରୁ ଦୁଇ ଜଣ ପର୍ଯ୍ୟଟକଙ୍କୁ ଅପହରଣ କରିନେଇଥିବା ଅଭିଯୋଗରେ ସଦର ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଏକ ମୋବାଇଲ ଓ 7000 ଟଙ୍କା ପୋଲିସ ଜବତ କରିଛି। ଏ ସଂକ୍ରାନ୍ତରେ ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ଭାରତୀୟ ଦଣ୍ଡବିଧି ଆଇନର 364 କ, 392, 506, 294 ଓ 34 ଦଫାରେ 59/2024 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, କୋରାପୁଟ ଜିଲ୍ଲା ଅନ୍ତର୍ଗତ ଜଲପୁଟ ଗ୍ରାମର ହନ୍ତଲ ଭେଙ୍କଟରମଣ ତାର ଭିଣୋଇ ରବି ଖିଲୋ ସହିତ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରୁଥିବା ବେଳେ ଗତ ଶୁକ୍ରବାର ଦିନ ବ୍ରହ୍ମଗିରି ଥାନା ଅନ୍ତର୍ଗତ ବଡ଼ଦିଆଳି ଗ୍ରାମର ଉତ୍ତପ ସ୍ୱାଇଁ ଓରଫ ଗୁନା, ବୟସ 29, ଚନ୍ଦନପୁର ଅନ୍ତର୍ଗତ ପଣ୍ଡାସାହିର ଚିତ୍ତରଞ୍ଜନ ମହାପାତ୍ର ଓରଫ ଖୁଲ୍ଲୁ, ବୟସ 38, ଦୁହେଁ ଏକ ଅଟୋରିକ୍ସା ଯୋଗେ ଦୁଇ ଜଣ ପର୍ଯ୍ୟଟକଙ୍କୁ ଅପହରଣ କରି ନେଇ ମାଳତୀପାଟପୁର ନିକଟସ୍ଥ ଏକ ଜଙ୍ଗଲରେ ରଖି 1 ଲକ୍ଷ ଟଙ୍କା ଦାଦାବଟି ଦାବି କରିବା ସହିତ ସେମାନଙ୍କଠାରୁ ଗୋଟିଏ ମୋବାଇଲ ଓ 7000 ଟଙ୍କା ଛଡ଼ାଇ ନେଇଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।